ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଓଡିଶା ଡ୍ରାଇଭର ସଂଘ ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତ ପକ୍ଷରୁ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ।
ସାନ ସାନ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କାର୍ଯ୍ୟକ୍ରମ ଆମର ଏ ଓଡିଶା ଡ୍ରାଇଭର ମହାସଂଘ, ଯାହାକି ଆମର ଇଏ ପ୍ଲାଟଫର୍ମଟି ଯିଏ ତିଆରି କରିଛନ୍ତି, ସେ ଆମର ଅଜୁ ଭାଇ, ସୁମନ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଆମର ସତ୍ୟାନନ୍ଦ ଭାଇ। ଯାହାକି ଆମର ଦାବି ଥିଲା, 10 ଦଫା ଦାବି ନେଇ ଆମେ ଭୁବନେଶ୍ୱର ଆମର ନବୀନ ପଟ୍ଟନାୟକ ନିବାସ ପର୍ଯ୍ୟନ୍ତ ଯାଇଥିଲୁ। ସେଠିକି ଆମର 8 ଦଫା ଦାବି ପୂରଣ କଲେ। ପୂରଣ କଲା ଭିତରେ କିନ୍ତୁ କୌଣସି ଉପକାର୍ଯ୍ୟ ହେଲା ନାହିଁ। ସେଥିପାଇଁ ଆମର ଯିଏକି ଆମର ଜିଲ୍ଲାର ସଭାପତି ଅଜୁ ଭାଇ, ସେ ଆମକୁ କହିଛନ୍ତି, ଯଦି ଆମର ଇଲେକ୍ସନ ପୂର୍ବରୁ ଯଦି ଆମର ଏ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଭାଇ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତରେ ଓଡିଶା ଡ୍ରାଇଭର ସଂଘ ପକ୍ଷରୁ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଟଡିହି ବ୍ଲକର ଆଡମିନ୍ ଏବଂ ଜମ୍ଭୀରା ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ସଞ୍ଜୟ ବେହେରା ଓ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରେ ଡ୍ରାଇଭରମାନେ ଏହି ସମ୍ମିଳନୀରେ ଯୋଗ ଦେଇ ସ୍ଥାନୀୟ ଅଞ୍ଚଳରେ ବାଇକ୍ ରାଲି କରି ଓଡ଼ିଶାରେ ଡ୍ରାଇଭର ସଂଘର ଏକତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତାର ସୃଷ୍ଟି କରିଛନ୍ତି। ଆଜି ଜମ୍ଭୀରା ପଞ୍ଚାୟତ ସଢ଼ା ରାମ ମନ୍ଦିର ପଡ଼ିଆଠାରେ ଏହି ସାଧାରଣ ସଭା ବା ସମ୍ମିଳନୀ ଆୟୋଜନ କରାଯାଇଥିଲା। ସ୍ଥାନୀୟ ଡ୍ରାଇଭରଙ୍କ ପକ୍ଷରୁ ରାସ୍ତାରେ ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାରୁ ରାସ୍ତା ମଝିରେ ଡ୍ରାଇଭର ସଂଘ ପକ୍ଷରୁ ଗ୍ରୁପ୍ ଷ୍ଟପ୍ ଦୁଇଟି ରଖି ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ଓଡିଶା ଡ୍ରାଇଭର ସଂଘର ଆଠ ଗୋଟି ଦାବି ପୂରଣ ପାଇଁ ସରକାରଙ୍କୁ ବିଭିନ୍ନ ପ୍ରକାର କଥା କହି ଅନୁରୋଧ କରିଥିଲେ।
କେଉଁଝର ଜିଲ୍ଲା ହାଟଡି ବ୍ଲକ ଜମ୍ଭୀରା ଗ୍ରାମ ପଞ୍ଚାୟତର ସଭାପତି ମୁଁ ସଞ୍ଜୟ ବେହେରା କହୁଥିଲି। କହିବାର କାରଣ ହେଉଛି ଯେ ବର୍ତ୍ତମାନ ତ ଡ୍ରାଇଭରକୁ କୌଣସି ସ୍ୱୀକୃତି ଆଜ୍ଞା ମିଳିପାରୁନାହିଁ। ତେଣୁ ମୁଁ ଆଶା କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ଯେଉଁ ରହୁଛନ୍ତି, ଆମର ଯେଉଁ RTO ବା ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ସବୁ ମାନେ ପରିବହନ ମନ୍ତ୍ରୀ, ଆମର ଯଦି ଆମ ଆଶା ଗୁଡ଼ାକୁ ପୂରଣ କରିଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ଆଶା କରୁଛି ଯେ ଆମର ଯେଉଁ ଅଜୁ ଭାଇ ବା ଆମର ଯେଉଁ ପଞ୍ଚୁ ପାଣ୍ଡବ ଭାଇମାନେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ଆମର ଯେଉଁ ରହୁଛି ଦାବି, ଆମ ଦାବି ଗୁଡ଼ାକ ଯଦି ପୂରଣ କରିଦେବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆଜି କ'ଣ ଅନୁଷ୍ଠିତ?
ଜି ଆଜ୍ଞା, ଆମର ଜମ୍ଭୀରା ପଞ୍ଚାୟତରେ, ଯେଉଁ କେଉଁଝର ଜିଲ୍ଲା ହାଟଡି ବ୍ଲକ ଜମ୍ଭୀରା ପଞ୍ଚାୟତରେ ଆମେ ଗୋଟେ ମାନେ ପଦଯାତ୍ରା ରାଲି ଆରମ୍ଭ କରିଥିଲୁ। ତେଣୁ ସେ ପଦଯାତ୍ରା ରାଲି ତ ଚାଲିଛି ଏବେ ବି ଆଉ।
ଏଥିରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଯଥାଶୀଘ୍ର ଓଡିଶା ଡ୍ରାଇଭର ସଂଘର ଦାବିଗୁଡ଼ିକ ପୂରଣ କରିବା ପାଇଁ ସ୍ଲୋଗାନ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।